ବର୍ଷା ଢାଳୁଛି ଯେ ଯିବା ପୁରା ଅସମ୍ଭବ ହେଇଯାଉଛି, ତଥାପି ଲୋକଙ୍କ ଭିଡ଼ କମୁନି। ଯେତେ ଆମେ ମନ୍ଦିର ପାଖ ହଉଛେ, ସେତେ ଲୋକଙ୍କ ଗହଳି ବଢୁଛି। ଦେଖନ୍ତୁ, ବାପରେ, କେମିତି ମହାପ୍ରଭୁଙ୍କ ପାଖରେ ପହଞ୍ଚିବା ସେଟା ମହାପ୍ରଭୁଙ୍କ ଇଚ୍ଛା, ଆମେ ତ କିଛି ନୁହଁ। ଗଲେ ଆପଣମାନଙ୍କୁ ନିହାତି ସେୟାର କରିବି। ଭିଡ଼ିଓଟି କଣ୍ଟିନ୍ୟୁ କରୁଥାନ୍ତୁ। କି ବାପରେ ବାପ! ଏଇଠୁ ଠିଆ ହେବେ ନା, ଇଏ ଟିକେ କିଛି ବାହାରି ଯାଆନ୍ତୁ ସେପଟେ।
ବର୍ଷିକଟ ଛଅ ଯାଉନାହାନ୍ତି। ଭିଡ଼ ଅଛି, ଭିଡ଼।
ପଛକୁ ପଳେଇ ଆସୁ।
ମହାଦୀପ ବନ୍ଦାପନା ଚାଲିଛି। ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। କୌଣସି ସ୍ଥାନରେ ଅଟକି ରୁହନ୍ତୁ ନାହିଁ। ଚାଲିଥିବା ଅବସ୍ଥାରେ ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ଦାଣ୍ଡରେ ବାହାରିଯିବେ। ସିଂହଦ୍ୱାର ଚକଡ଼ା ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ଦାଣ୍ଡକୁ ବାହାରିଯିବେ। ଭକ୍ତମାନେ ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ମହାଦୀପ ବନ୍ଦାପନା ମଧ୍ୟ ସରିଛି। ତେଣୁ ଭକ୍ତମାନେ କୌଣସି ସ୍ଥାନରେ ଅଟକି ରୁହନ୍ତୁ ନାହିଁ। ସିଂହଦ୍ୱାର ଚକଡ଼ା ଉପରେ ଯେଉଁମାନେ ଠିଆ ହୋଇ ରହୁଛନ୍ତି, ସିଂହଦ୍ୱାର ଦେଇ ଅନ୍ୟ ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ଦିଅନ୍ତୁ। ଚାଲୁଥିବା ଅବସ୍ଥାରେ ତିନି ଠାକୁରଙ୍କର ଦର୍ଶନ କରନ୍ତୁ। ସିଂହଦ୍ୱାର ସାମ୍ନାରେ ଯେଉଁମାନେ ଦର୍ଶନ କଲେ, ସିଂହଦ୍ୱାର ଦେଇ ପ୍ରବେଶ ପ୍ରସ୍ଥାନ କରିବେ। ଭକ୍ତମାନେ ଦର୍ଶନ ପାଇଁ ଲାଇନରେ ଆସୁଛନ୍ତି, ବଡ଼ ଠାକୁରଙ୍କର ରଥ ପାର୍ଶ୍ୱ ଦେଇ ବଡ଼ଦାଣ୍ଡକୁ ବାହାରିଯିବେ। ହରିବୋଲ ହୁଳହୁଳି ଦିଅନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ଆପଣମାନଙ୍କର ଦର୍ଶନର ସୁବିଧା ନିମନ୍ତେ ପଛପଟି ରାସ୍ତାର ବ୍ୟବସ୍ଥା କରାଯାଇଅଛି। ସମସ୍ତ ଭକ୍ତ ବଡ଼ଦାଣ୍ଡରୁ ଜଗନ୍ନାଥ ମହାପ୍ରଭୁଙ୍କ ରଥ ପାର୍ଶ୍ୱ ଦେଇ ଆସୁଛନ୍ତି। ପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କଲେ, ପରେ ପରେ ମା ସୁଭଦ୍ରା।
ଶ୍ରୀଭୁଜ ଭଲ ଭାବରେ ଦର୍ଶନ।